ସିଏ ତ ନିଜେ ଭୋଳାନାଥ, ସିଏ ତ ସବୁ କଥା ଜାଣିଯାଆନ୍ତି, ଭକ୍ତର ମନର କଥା ସେ ଜାଣିଯାଆନ୍ତି, ସିଏ ନ କହିବା ପୂର୍ବରୁ ବୁଝିଯାଆନ୍ତି। ନିଜେ ଯେହେତୁ ଜଗନ୍ନାଥ ହେଉଛନ୍ତି ରସିକ ନାଗର, ସେ ସବୁବେଳେ ଯେତେବେଳେ ରାତ୍ର ପହୁଡ଼ ଯାଆନ୍ତି, ତାଙ୍କର ଯେତେବେଳେ ପହୁଡ଼ ସମୟରେ ସିଏ ଟିକେ ନାକୁ ଆମର ଯେହେତୁ ରସିକିଆ ଠାକୁର, ପାନ ଟିକେ ଖାଆନ୍ତି, ବିଡ଼ିଆ ପାନ ଟିକେ ଖାଆନ୍ତି, ତ ସିଏ ଟିକେ ନୃତ୍ୟର ଉପଭୋଗ କରିବାକୁ ଚାହାନ୍ତି।
ଆଜି ପବିତ୍ର ଅଶୋକାଷ୍ଟମୀ, ଆଉ ଆଜିଠୁ ଗଡ଼ିବ ଲିଙ୍ଗରାଜଙ୍କର ରୁକୁଣା ରଥ। ଭଗବାନ ଲିଙ୍ଗରାଜ ସାଙ୍ଗରେ ଦୋଳଗୋବିନ୍ଦ ଓ ଭଉଣୀ ରୁକ୍ମିଣୀକୁ ନେଇକି ଆଜି ଏଇଠୁ ଯାତ୍ରା କରିବେ, ଆଉ ପାଖାପାଖି 4 ଦିନ ରହିଲା ପରେ 9 ତାରିଖ ଦିନ ବାହୁଡ଼ିବେ। ତ ରଥଯାତ୍ରା ଉପଲକ୍ଷେ ସବୁ ପ୍ରକାରର ଆରେଞ୍ଜମେଣ୍ଟ ପ୍ରଶାସନ ତରଫରୁ କରାଯାଇଛି। ଆଉ ତା ସହିତ ଆମ ପକ୍ଷେ ଆମ ସାଙ୍ଗରେ ଆଜି ଏଇଠି ଆମେ ଦେଖିବା ଯେ କିଛି ଅଛନ୍ତି ନର୍ତ୍ତକୀମାନେ, ଯେଉଁମାନେ ଦେବଦାସୀ ନୃତ୍ୟ ମଧ୍ୟ ପରଫର୍ମ କରୁଛନ୍ତି। ତ ତାଙ୍କ ସାଙ୍ଗରେ ଆମ ସାଙ୍ଗରେ ଜଣେ ଅଛନ୍ତି ନର୍ତ୍ତକୀ, ଯିଏକି ଦେବଦାସୀ ନୃତ୍ୟ ପରଫର୍ମ କରୁଛନ୍ତି। ତାଙ୍କ ସହିତ ସିଧା ଆଲୋଚନା କରିବା ଯେ କେତେ ଖୁସି ଅଛନ୍ତି ସିଏ ମହାପ୍ରଭୁ ଲିଙ୍ଗରାଜଙ୍କର ଏହି ପର୍ବରେ ଯୋଗ ଦେଇକି ଆଉ ଏଠି ଲିଙ୍ଗରାଜଙ୍କ ପାଖରେ ନିଜର ନୃତ୍ୟ ପରିବେଷଣ କରିକି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ସାହୁ, ଓଡ଼ିଶୀ ନୃତ୍ୟଶିଳ୍ପୀ, ଶ୍ରୀକ୍ଷେତ୍ର ପୁରୀରୁ କହୁଛି। ଆଉ ଆମେ ଏଠିକି ରଥଯାତ୍ରା ଯେମିତି ଆମ ପୁରୀରେ ହୁଏ, ସେମିତି ଆମର ଏଇଠି ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ରଥଯାତ୍ରା ମଧ୍ୟ ଆମର ଏକାମ୍ର କ୍ଷେତ୍ରରେ ହେଉଛି। ଆମେ ଦୀର୍ଘ 10-12 ବର୍ଷ ହେଲାଣି ଏଇଠି ନୃତ୍ୟ ସେବା କରୁଛୁ ମହାପ୍ରଭୁ ଲିଙ୍ଗରାଜଙ୍କର। ଆଉ ଖୁସି ତ କହିବାକୁ ଖୁସିର ସୀମା ନାହିଁ। ଆମେ ତ ସବୁବେଳେ ଠାକୁର ସେଇ ଆମକୁ ଭାଗ୍ୟ ଦେଇଛନ୍ତି, ଆମେ କହିବାକୁ ଗଲେ ଗୋଟେ ଭାଗ୍ୟ ପାଇଛୁ ଯେ ଠାକୁରଙ୍କ ସେବା କରିବାରେ, ଠାକୁରଙ୍କ ସହିତ ପହଣ୍ଡିରେ ନାଚି ନାଚି ଆସିବାରେ ତ ବହୁତ ଖୁସି ଲାଗୁଛି। ଆଉ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଯେ ଠାକୁର ସବୁବେଳେ ସମସ୍ତଙ୍କୁ ସବୁ ବିପଦ ଆପଦରୁ ଘଣ୍ଟା ଘୋଡ଼େଇ ରଖିଥାନ୍ତୁ, ସବୁବେଳେ ସମସ୍ତଙ୍କୁ ସେଇ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ସିଏ ତ ନିଜେ ଭୋଳାନାଥ, ସିଏ ତ ସବୁ କଥା ଜାଣିଯାଆନ୍ତି, ଭକ୍ତର ମନର କଥା ସେ ଜାଣିଯାଆନ୍ତି, ସିଏ ନ କହିବା ପୂର୍ବରୁ ବୁଝିଯାଆନ୍ତି। ବହୁତ ଖୁସି ଲାଗୁଛି ନିଜକୁ, ମୁଁ ସେତିକି ଭାଗ୍ୟ ମନେ କରୁଛି ଯେ ଯାହା ହଉ ମାନେ ଯେ ଠାକୁରଙ୍କର ସେବାରେ କିଛି ନା କିଛି ମୁଁ ନିମିତ୍ତରେ କିଛି ନା କିଛି ସେବା ପାଇପାରୁଛି, କରିପାରୁଛି।
ଜଗନ୍ନାଥଙ୍କ ପାଖରେ ଆପଣ ନୃତ୍ୟ ପରିବେଷଣ କରନ୍ତି?
ଆଜ୍ଞା, ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ମୁଁ 4-5 ବର୍ଷରୁ ନୃତ୍ୟ ସେବା ପରିବେଷଣ କରି ଆସୁଅଛି।
ଦେବଦାସୀ ନୃତ୍ୟର ମହତ୍ତ୍ୱ କିଛି ଆପଣ ଜାଣିଛନ୍ତି, କହିପାରିବେ?
ଆଜ୍ଞା, ଦେବଦାସୀ ହେଉଛନ୍ତି ମାହାରୀ ଦେବଦାସୀ। ଏଇଥିରୁ ହିଁ ଆମର ଓଡ଼ିଶୀ ନୃତ୍ୟ ସୃଷ୍ଟି ହେଇଛି। ଗୋଟି ପୁଅ ଆଉ ମାହାରୀ ନୃତ୍ୟରୁ ହିଁ ଓଡ଼ିଶୀ ନୃତ୍ୟର ସୃଷ୍ଟି ହେଇଛି। ଭଗବାନ ନିଜେ ଯେହେତୁ ଜଗନ୍ନାଥ ହେଉଛନ୍ତି ରସିକ ନାଗର, ସେ ସବୁବେଳେ ଯେତେବେଳେ ରାତ୍ର ପହୁଡ଼ ଯାଆନ୍ତି, ତାଙ୍କର ଯେତେବେଳେ ପହୁଡ଼ ସମୟରେ ସିଏ ଟିକେ ନାକୁ ଆମର ଯେହେତୁ ରସିକିଆ ଠାକୁର, ପାନ ଟିକେ ଖାଆନ୍ତି, ବିଡ଼ିଆ ପାନ ଟିକେ ଖାଆନ୍ତି, ତ ସିଏ ଟିକେ ନୃତ୍ୟର ଉପଭୋଗ କରିବାକୁ ଚାହାନ୍ତି। ତ ସେଇ ସମୟରେ ଆଗୁଆ ଦେବଦାସୀମାନେ ମନ୍ଦିର ଭିତରେ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରୁଥିଲେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ସମୟରେ, ତାକୁ ହିଁ ମାହାରୀ ନୃତ୍ୟ କୁହାଯାଏ। ଆଉ ଆଜି ବି ଆମେ ସେଇ ନୃତ୍ୟକୁ ମାନେ ବଜାୟ ରଖି ଆସିଅଛୁ ଆମର ପୂର୍ବ ମାହାରୀମାନଙ୍କଠୁ ଆମେ ସଂଶ୍ଳିଷ୍ଟ ହୋଇକି ଆଜି ପର୍ଯ୍ୟନ୍ତ ଆମେ ତାଙ୍କ ନୃତ୍ୟ ତାଙ୍କ ପଥକୁ ଆମେ ଅନୁକରଣ ଅନୁସରଣ କରିକି ଆମେ ଆଜି ନୃତ୍ୟ ପରିବେଷଣ କରୁଛୁ।
ମାତ୍ର କିଛି ସମୟ ଭିତରେ ଆରମ୍ଭ ହେବ ଲିଙ୍ଗରାଜଙ୍କର ରୁକୁଣା ରଥ। ଆଉ ଅଲରେଡ଼ି ସବୁ ପୂଜା ପର୍ବ ବା ଯେଉଁ ଯାହା ରୀତିକାନ୍ତି ଅଛି, ରୀତିକାନ୍ତି ସରିଲାଣି ପ୍ରାୟ, ଆଉ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଆରମ୍ଭ ହେବ। ତ ଚାଲନ୍ତୁ କଥା ହେବା, ଆମ ସାଙ୍ଗରେ ଜଣେ ପୂଜକ ବି ଅଛନ୍ତି, ଲିଙ୍ଗରାଜଙ୍କର ସେବାୟତ, ଯିଏକି ଲିଙ୍ଗରାଜଙ୍କର ରୁକୁଣା ରଥର ମହତ୍ତ୍ୱ ଆମକୁ ତାଙ୍କଠୁ ପଚାରି ବୁଝିବା।
ଇଏ ହେଉଛି ଲିଙ୍ଗରାଜଙ୍କର ଗୋଟେ ଯାତ୍ରା। ଲିଙ୍ଗରାଜଙ୍କର ଏଥିରେ ବାସୁଦେବ, ଲିଙ୍ଗରାଜ, ତାଙ୍କ ଭଉଣୀ ରୁକ୍ମିଣୀ ଯାଆନ୍ତି। ଯାଇକିରି ଏଠି ବାଟରେ ତିନି ଜାଗା ଭୋଗ ଖାଇବେ। ସପ୍ତମୀ ଦିନ ରାତିରୁ ଆଗ ରଥ ପ୍ରତିଷ୍ଠା ହେଇଥିବ। କ୍ଷେତ୍ରବାସୀ ବ୍ରାହ୍ମଣମାନେ ଏ ରଥକୁ ପ୍ରତିଷ୍ଠା କରନ୍ତି। ରଥରେ ଏମାନେ ବସିକି ଯିବେ, ବାଟରେ ତିନି ଜାଗା ଭୋଗ ଖାଇବେ। ରସୁଲ କିଆରି ଅଛି, ସେଠି ବି ଦିଅଁ ଭୋଗ ଖାଇବେ। ଗୋଟେ ଅସୁର ଅଛି, ସେ ଅସୁରକୁ ବଧ କରୁଥିଲେ, ସେଠି ଗୋଟେ ଭୋଗ ଅଛି। ତାପରେ ଯିବେ ମାଉସୀ ମା ମନ୍ଦିରରେ 5 ଦିନ ରହିବେ। ପୁଣି 5 ଦିନ ପରେ ରିଟର୍ଣ୍ଣ ଆସିବେ। ଆସିଲେ ଗଲାବେଳକୁ ଗୋଟେ ବଚନିକା ହେବ। ଯେହେତୁ ପାର୍ବତୀଙ୍କୁ ସାଙ୍ଗରେ ନେଇନଥିଲେ, ତେଣୁକରି ସେ ଇଏ କରିବେ। ସେଥିରୁ କହିବେ ଯେ ଠିକ୍, ତୁ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଭଉଣୀକି 5 ଦିନ ପାଇଁ ନେଇକି ବୁଲିବାକୁ ଯାଇଥିଲି, 21 ଦିନ ତୋତେ ଚାପକୁ ନେଇକି ଯିବି। ଚାପକୁ ପାର୍ବତୀଙ୍କୁ ସାଙ୍ଗରେ ନେଇକି ଯିବେ। କିନ୍ତୁ ରଥଯାତ୍ରା ମାଉସୀ ଘରକୁ ଯାଉଥିଲେ ତ ଭଉଣୀକି ନେଇକି ଯାଇଥିଲେ।
ଯେମିତି ଆମର ଜଗନ୍ନାଥଙ୍କର ରହିଛି, ମା ସୁଭଦ୍ରାଙ୍କୁ ନେଇକି ଯାଆନ୍ତି ଜଗନ୍ନାଥ ବୁଲିବା ପାଇଁ, ଆସିକି ଲକ୍ଷ୍ମୀକି ମନାନ୍ତି, ସେମିତି ଏଠି ବି ଲିଙ୍ଗରାଜ ବି ମନାନ୍ତି।
ବାସ୍ ବାସ୍, ପାର୍ବତୀ ହଁ ମନେଇବେ। ଗଲା ଦିନ ପାର୍ବତୀ ସେଠି କବାଟ ବନ୍ଦ, ଯେମିତି ସେଠି ଏଠି ସେମିତି କବାଟ ବନ୍ଦ କରିବେ। ସେ ତାଙ୍କ ବଚନିକା ହେବ। ତାପରେ ସେ 21 ଦିନ ପାଇଁ ଚାପ ଖେଳିବାକୁ ନେବେ ବୋଲି ପ୍ରତିଶ୍ରୁତି ଦେବେ।
ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ରୁକ୍ମଣା ରଥ ନା ରୁକୁଣା ରଥ କଣ ପାଇଁ ହେଇଛି?
ରୁକୁଣା ରଥ ଅଣଲେଉଟା, ଏଇଟା ବହୁ କାଳରୁ ଆଜ୍ଞା ହେଇଛି। ଆମ ବାପା ଅଜା ସେ ଅଣ ଲେଉଟା। ଆଗେ ସବୁ ସାହି ଭିତରେ ସବୁ ଚାଳ ଘର ଥିଲା, ଇଏ ଥିଲା, ଯେଉଁଠି ଲାଗିବ ତା ଘର ଭଙ୍ଗା ହେବ, କେହି କିଛି କହିପାରିବେନି। ଏଇଲେ ତ ହେଇଗଲା କୋଠା ଘର, ଆଉ ରଥ ବି ଛୋଟ ହେଇଗଲାଣି। ଆମ ପିଲାବେଳେ ରଥ ପୁରା ଘରକୁ ମାଡ଼ିକି ଯାଉଥିଲା, ଯାହା ଚାଳରେ ଲାଗିଲା ଭାଙ୍ଗିଲା। ସେତେବେଳେ ମାଟି ଘର ଥିଲା, ଲୋକଙ୍କର ବହୁତ ଭାଙ୍ଗି ଯାଉଥିଲା। ଏଇଲେ ତ କୋଠା ଘର ହେଇଗଲା, ନହେଲେ ରୁକୁଣା ରଥ ଯେଉଁଠି ଲାଗିବ ତାଡ଼ି ନେଇ ପଳେଇବ। ଏ ରଥ ଏମିତି ଅଛି ତ, ଏ ଘୋଡ଼ା ଫୋଡ଼ା ପଳେଇବେ ପଛପଟକୁ, ପୁଣି ସିଂହାସନ ତିଆରି ହେଇଯିବ ପଛପଟିଆ। ରଥ ଯେତେବେଳେ ବିଜେ ହେଇକି ଆସିବେ ପୁଣି ଚାଲିଲେ ସେପଟେ ପହଣ୍ଡି ହେବେ। ହଁ ବାପା, ହଁ, ଆମେ ପିଲାଦିନୁ ତ ଏହା ଦେଖି ଆସୁଛୁ ଆଉ ଆଜ୍ଞା।
ଯେମିତିକି ଆମେ ଆଲୋଚନା କରୁଥିଲେ ସେ ଆଜି ରୁକୁଣା ରଥ ବା ଅଶୋକାଷ୍ଟମୀ, ଠାକୁରଙ୍କର ରଥରେ ଠାକୁର ତାଙ୍କ ଠାକୁର ଦୋଳ ଗୋବିନ୍ଦ ଓ ରୁକ୍ମିଣୀକି ନେଇକି ଯିବେ ରାମେଶ୍ୱରଙ୍କ ପାଖକୁ। ଆଉ ରାମେଶ୍ୱରରେ ହିଁ ଠାକୁର 4 ଦିନ ରହିବେ। 4 ଦିନ ରହିଲା ପରେ ଠିକ୍ 9 ତାରିଖ ଦିନ ପୁଣି ବାହୁଡ଼ିବେ। ଏଥରକ ବାହୁଡ଼ିଲା ବେଳେ ଠାକୁରଙ୍କର ମୁହଁ ପରିବର୍ତ୍ତନ ହେବ, କିନ୍ତୁ ରଥ ପରବ ବୁଲିବନି। ସେଥିପାଇଁ ୟା ନାଁ ହେଇଛି ରୁକୁଣା ରଥ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନୁଙ୍କ ସହ ବିଙ୍କ ରିପୋର୍ଟ, ସମୟ ଲାଇଭ୍।